ଭିଣୋଇର ବର୍ବର କାଣ୍ଡ। ନିଶାସକ୍ତ ଅବସ୍ଥାରେ ତିନି ଶଳାଙ୍କୁ ଆକ୍ରମଣ କରିଥିଲା ସୈତାନ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଭାଇ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ମାଲକାନଗିରି ଚିତ୍ରକୋଣ୍ଡା ଥାନା କୁପାଗୁଡ଼ା ଗାଁର ରାଜୁ ଖେମୁଡୁ, କ୍ରିଷ୍ଣା ଖେମୁଡୁ ଏବଂ ଗୁରୁତର ହେଉଛନ୍ତି କୁଞ୍ଜ ଖେମୁଡୁ। ରବିବାର ନିଜ ଭଉଣୀ ଘରକୁ ଶବଦାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଆନ୍ଧ୍ରପ୍ରଦେଶ ସିଲେରୁ ଯାଇଥିଲେ ତିନି ଭାଇ। ସେଠାରେ ଭିଣୋଇ ଏବଂ ଶଳାମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ତେବେ ରାତିରେ ସମସ୍ତେ ଶୋଇଥିବା ବେଳେ ତିନି ଶଳାଙ୍କୁ ଆକ୍ରମଣ କରିଥିଲା ଅଭିଯୁକ୍ତ। କ୍ରିଷ୍ଣା ଏବଂ ରାଜୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ କୁଞ୍ଜ ଖେମୁଡୁଙ୍କୁ ଗୁରୁତର ଅବସ୍ଥାରେ ବିଶାଖାପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭିଣୋଇର ବର୍ବର କାଣ୍ଡ। ନିଶାସକ୍ତ ଅବସ୍ଥାରେ ତିନି ଶଳାଙ୍କୁ ଆକ୍ରମଣ କରିଛି ଅଭିଯୁକ୍ତ। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଉଛନ୍ତି ମାଲକାନଗିରି ଚିତ୍ରକୋଣ୍ଡା ଥାନା କୁପାଗୁଡ଼ା ଗାଁର ରାଜୁ ଖେମୁଡୁ, କୁଞ୍ଜ ଖେମୁଡୁ ଏବଂ କ୍ରିଷ୍ଣା ଖେମୁଡୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବବ୍ରତ, ପରିବାର ଉପରେ ଦୁଃଖର ବାଦଲ ଛିଡ଼ି ପଡ଼ିଥିବ, କିନ୍ତୁ ଏଇ ହତ୍ୟାକାଣ୍ଡ ପଛରେ କ'ଣ ପ୍ରକୃତରେ କାରଣ? ଇଏ ନିଶାସକ୍ତ ଅବସ୍ଥାରେ ନା କିଛି ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ଘଟିଛି?
ଦେଖନ୍ତୁ ମୁକେଶ, ଯାହା ସୂଚନା ରହିଛି, ପୂର୍ବରୁ ଭିଣେଇ ଶଳା ଏବଂ ଗୋଟିଏ ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା ଭିଣେଇ ଶଳା ଏବଂ ତାଙ୍କ ଯେଉଁ ନାନୀ ରହିଛନ୍ତି। ଏବଂ ଯାହା ସୂଚନା ରହିଛି, କୁଆଡ଼େ ଯେଉଁ ଭିଣେଇ ଘେନୁ ହନ୍ତାଳ, ସେ ତାଙ୍କ ସ୍ତ୍ରୀ କିମ୍ବା ଯେଉଁ ମୃତକଙ୍କ ଯେଉଁ ନାନୀ କିମ୍ବା ଦିଦି ତାଙ୍କୁ ନିର୍ଯାତନା ଦେଉଥିଲେ। ପାରିବାରିକ ଗଣ୍ଡଗୋଳ ସେ ନେଇ ଲାଗି ରହୁଥିଲା। ଏବଂ ରବିବାର ଦିନ ଯେତେବେଳେ ମାଲକାନଗିରି ଜିଲ୍ଲା ଯେଉଁ କୁପାଗୁଡ଼ା ଥାନା, କୁପାଗୁଡ଼ା ଗାଁରୁ ଯେତେବେଳେ ସମସ୍ତ ସମ୍ପର୍କୀୟମାନେ ଘେନୁ ହନ୍ତାଳଙ୍କ ଘରକୁ ଯାଇଥିଲେ, ଦଶା କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିଲେ ଏବଂ ଦିନରେ ରବିବାର ଦିନରେ ଦଶା କାର୍ଯ୍ୟ ସରିଥିଲା, ରାତିରେ ଗୋଟିଏ ଭୋଜି ଭାତର ଆୟୋଜନ କରିଥିଲେ। ସମସ୍ତ ଯେଉଁ ସମ୍ପର୍କୀୟ ରହିଥିଲେ ସେମାନଙ୍କୁ ଡାକିଥିଲେ। ବିଶେଷ କରି ଯେଉଁ ତିନି ଶଳା ରହିଛନ୍ତି ଏମାନଙ୍କୁ ଅଲଗା ଡାକିଥିଲେ, ଗୋଟିଏ ଭୋଜି ଭାତର ଆୟୋଜନ କରାଯାଇଥିଲା। ଏବଂ ପୂର୍ବ ଯୋଜନା ମୁତାବକ ପୂର୍ବରୁ ହିଁ ଗୋଟିଏ ଧାରୁଆ ଅସ୍ତ୍ର ସେ ପ୍ରସ୍ତୁତ ରଖିଥିଲେ ଏବଂ ଯେତେବେଳେ ଏମାନେ ଭୋଜି ଭାତରେ ମାତି ଉଠିଥିଲେ ସେତେବେଳେ ତିନି ଯେଉଁ ଶଳା ରହିଛନ୍ତି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଯାହା ସୂଚନା ରହିଛି, ଫାର୍ସା ସହାୟତାରେ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଘଟଣାସ୍ଥଳରେ ହିଁ ରାଜୁ ଖେମୁଡୁ ଏବଂ କୃଷ୍ଣ ଖେମୁଡୁ ଟଳି ପଡ଼ିଥିଲେ ଏବଂ କୁଞ୍ଜ ଓରଫ ରାଜୁ ଖେମୁଡୁ ତାଙ୍କୁ ଗୁରୁତର ଅବସ୍ଥାରେ ବିଶାଖାପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଯେଉଁ ଘେନୁ ହନ୍ତାଳ ସେ ଖୋଲମ ଖୋଲା ବର୍ତ୍ତମାନ ଓଡ଼ିଶା ସୀମାବର୍ତ୍ତୀ ଗାଁରେ ଘୁରି ବୁଲୁଛି ଏବଂ ଆନ୍ଧ୍ର ପୋଲିସ, ଆନ୍ଧ୍ର ସିଲେରୁ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ତେବେ ଆନ୍ଧ୍ର ପୋଲିସ କିନ୍ତୁ ଘେନୁ ହନ୍ତାଳକୁ ଧରିବା ଲାଗି କୌଣସି ପ୍ରକାର ଉଦ୍ୟମ କରୁନାହିଁ, ଯେହେତୁ ମା ଉପଦ୍ରୁତ ଇଲାକା, ଘଞ୍ଚ ଜଙ୍ଗଲ କିମ୍ବା ଦୁର୍ଗମ ଇଲାକା, ତେଣୁ ପୋଲିସ ଏହି ଗାଁ ଗୁଡ଼ିକୁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହିଁ। ଖୋଲମ ଖୋଲା ଘେନୁ ହନ୍ତାଳ ସେଇ ଗାଁ ଗଣ୍ଡାରେ ବୁଲୁଥିବାର କଥା ବର୍ତ୍ତମାନ ଗ୍ରାମବାସୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ତେବେ ପରିବାର ଲୋକେ ଯେଉଁମାନେ ବିଶାଖାପାଟଣା ଯାଇଥିଲେ କିମ୍ବା ଯେଉଁମାନେ ସିଲେରୁ ଯାଇଥିଲେ ସେମାନେ ବର୍ତ୍ତମାନ ଗାଁକୁ ଫେରିଛନ୍ତି, କୁପାଗୁଡ଼ା ଗାଁକୁ ଫେରିଛନ୍ତି। ଗାଁରେ ବର୍ତ୍ତମାନ ଗୋଟିଏ ଶୋକାକୁଳ ପରିବେଶ। ଏକାଥରକେ ଗୋଟିଏ ପରିବାରର ଦୁଇ ଭେଣ୍ଡିଆ ପୁଅ ସେମାନେ ମୃତ୍ୟୁବରଣ କରିଛନ୍ତି। ତାକୁ ନେଇ ବର୍ତ୍ତମାନ ଗାଁରେ ଗୋଟିଏ ଆକ୍ରୋଶର ମାହୋଲ ରହିଛି, ଶୋକାକୁଳ ପରିବେଶ ମଧ୍ୟ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।